ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ହେଲା ରବିବାର। ଆଜି ଇଚ୍ଛା ହେଲା ଖାଇବାକୁ ଟିକେ କରାଟ କଲିଜା। ମୋ ଫେଭରେଟ୍ ହେଲା କରାଟ କଲିଜା। ଆଉ ବାପା ବାହାରେ ଥିଲେ, କହିଲେ ଯାହା ଆଣିବା କଥା ପାଖରୁ ନେଇ ଆସ। ମୁଁ ଆଉ ଚିକେନ୍ ନ ଆଣିକି କରାଟ କଲିଜା ନେଇ ଆଇଲି। ଏଇଠି ଦେଖନ୍ତୁ, କରାଟ କଲିଜା ହେଇଛି। ଆଉ ବିଲେଇ ଆସିକି ଆଗତରିଆ ଶୋଇ ପଇଲେ ଖାଇବା ବୋଲି।
ସେ ଟିକେ ଖାଇଛି।
ଖାଇଛି।
ହଁ, ତାକୁ ସେଇଥିରୁ ଖଣ୍ଡେ ଦେଇଦେଇଛି।
ତାପରେ ଇଏ ମସଲା କଷିଆ ହେଇଗଲେ ବଢ଼ିଆ ହେଇକିରି ପୁରା ଟମାଟୋ ଫମାଟୋ ପଡ଼ିକି। ଏଥର ଖାଲି ପଡ଼ିବ ଟିକେ ନା ପକା ପଇଲା। ଆଉ ବେକ ଫେକ କିଛି ଆଣିନି, କରାଟ କଲିଜା ଖାଲି ଆଇଛି। ଆଉ କରାଟ କଲିଜାଟା ମୁଁ ଅଧିକାଂଶ ଖାଏ, କିନ୍ତୁ ଡକ୍ଟର ମନା କରିଛି, କାହିଁକିନା ଆଇରନ୍ ଜିନିଷ କିଛି ଖାଇବିନି ବେଶୀ। ସେଇ ସବୁ ମଝିରେ ମଝିରେ କେତେବେଳେ କ'ଣ ଆଣିକି ଟିକେ ହେଉଛି, ନହେଲେ ଆଗରୁ ବହୁତ କରାଟ କଲିଜା ଆସେ ନା ମମି?
କଷିଆ ହେଲା କିଛି ଦରକାର ନାହିଁ, ଖାଲି ଭାତ।
କରାଟ କଲିଜାଟା ପୁରା ରେଡ଼ି ଜିନିଷଟା। ଆଉ ବିଲେଇ ଦେଖନ୍ତୁ କେମିତି ବସିଛି। ହଉ, ଦେଖନ୍ତୁ, ଇଏ ରାଜମା ପଡ଼ିଛି। ଆଉ କ'ଣ ଇଏ ବୁଟ ଡାଲି।
ହଁ, ଇଏ ହେଉଛି ମୁଗ।
ଇଏ ହେଲା ମୁଗ। ରାତିରେ ହବ ଏଗ ତଡ଼କା, ତଡ଼କାଟା ହବ ରାତିରେ। ଆଉ ଏଇନା ଏବେ ହଉଛି କରାଟ କଲିଜା। ଆଉ
ଆଉ ଇଏ ହେଇଯାଇଛି କଦଳୀ।
ଆଉ ଇଏ କ'ଣ?
ଲମ୍ବା ଲମ୍ବା ଆଜି କଦଳୀ ଭଜା।
କଦଳୀ ଛଣା ହେଇଛି।
ପାମ୍ପଡ଼ ତ ଅଛି।
ଆଉ ପାମ୍ପଡ଼। ଆଉ ତରକାରୀଟା ରେଡ଼ି ହେଇଯାଇଛି, ଦେଖନ୍ତୁ। ତରକାରୀଟା ନୁହଁ, କଷିଆ। ଏଇଠି ମାନେ ବଢ଼ିଆ ଦେଖାଯାଉଛି କଲର୍ଟା। ହଉ, ଦିଅ। ବେଶୀ ଗ୍ରେଭି ରଖା ହେଇନି, କଷିଆ ନୁହଁ।
ପାଣି ହେଲେ ଏଗୁଡ଼ା ଭଲ ଲାଗିବନି।
ନା, କଷିଆଟା ରେଡ଼ି। ହଉ, ଦିଅ। ଦିଅ ପାମ୍ପଡ଼। ଆଉ ଇଏ ଏରା ଅଳ୍ପ ଦେ, ଅଳ୍ପ ଦେ। କରାଟ କଲିଜା କଷିଆ ହେଲା, ଆଉ କିଛି ଦରକାର ନାହିଁ। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। କଷିଆ କଲର୍ରୁ ତ ଜାଣିପାରୁଥିବେ କେମିତିଆ ହେଇଛି କଷିଆଟା। ଆଉ ମାନେ ଆଉ କ'ଣ କହିବି, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ କରାଟ କଲିଜା। ମାନେ ଯାହାର ଫେଭରେଟ୍ ସିଏ ହିଁ ଜାଣିପାରିବ କ'ଣ ମାନେ କହୁଛି।
ଯିଏ ନ ଖାଉଥିବ ତାକୁ
ଯିଏ ନ ଖାଉଥିବ ତାକୁ ଟିକେ ଅବାଗିଆ ଲାଗିବ, କହିବ କ'ଣ କରାଟ କଲିଜା ଆଡ଼େ ବେଶୀ ଲୋକ ଖାଆନ୍ତିନି।
ଖାଲି କରାଟ କଲିଜାରେ ଭାତ ଖାଇଦବ।
ନହେଲେ ଯିଏ ଖାଇବା ଲୋକ କଷେଇ ଦେବେ। କଷିଆ ହଁ।
ରୁଟି, ପରଟା ସବୁଥିରେ ଭଲ।
ରୁଟିରେ ଖାଇବେ। ମାନେ ହେଇଠି କଲିଜାଟା ପୁରା ଅଲଗା ପ୍ରକାର ଟେଷ୍ଟ।
ପୁରା ବଢ଼ିଆ କଷିଆଟା, ସବୁ ଠିକ୍, ମସଲା ଫସଲା ସବୁ ready।
ଆଉ ଏଇଟା ଯେଉଁ ଛଣା ହେଇଥିଲା କଦଳୀ।
ଛଣା ହେଇନଥିଲା, ଖାଲି ସେକା ହେଇଥିଲା, ଛଣା ହେଇନି।
ସେକା ହେଇଛି, ସେଇ ସବୁ ନରମ ଅଛି ଆଉ।
ଖାଲି ଛଣା ଛୁଣି କାଇଁ କରିବ?
ଭଲ ଲାଗୁଛି। ଏଇଟା କରାଟଟା। ପୁରା ରେଡ଼ି। ଓ ହଉ, ଖାଇସାରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ସନ୍ଧ୍ୟାବେଳ ହେଲେ ଆଉ ଅଣ୍ଡା ତଡ଼କା ପାଇଁ ଦେଖନ୍ତୁ, ମଇଦା ହାଙ୍ଗା ଚକଡ଼ା ହେଇଥିଲା, ଗୁଳା କରା ହେଇକି ରଖା ହେଇଛି 10-15 ମିନିଟ୍ ହେଲା। ଏଥର ବେଲା ହେବ। ଆଉ ଦେଖନ୍ତୁ, ସବୁଦିନ ଯେଉଁ କରାହୁଏ ଲେୟରିଂଟା ଲାଗିଯାଏ, ଆଜି ଏଇଟା ଦିଆ ହେଇକି ଚକଟା ହେଇକି ଇଏ ହେବ। ଚକଟା ତ ନୁହଁ, ଦେଖିଦେବେ କେମିତି ମୁଁ କରୁଛି। ଏଇଟା କ'ଣ ପଡ଼ିଛି ଆ ଦେହରେ?
କର୍ଣ୍ଣଫ୍ଲାୱାର, ତେଲ।
କର୍ଣ୍ଣଫ୍ଲାୱାରକୁ ତେଲ।
ମାଇଲେ ତା ଦେହରେ ଆଉ ଲାଗିବନି ଏଇଟା।
ମାନେ ଯେତେବେଳେ ଲେୟରିଂଟା ହେବ, ଏଇଟା ଟିକେ ନାକୁ ମାରି ଦେଇକି ତାପରେ ବେଲା ହେବ। ମୁଁ ଦେଖାଉଛି କେମିତି କ'ଣ ହେବ। ଆଉ ଖେଳ ଚାଲିଛି ଟିଭିରେ, କପିରାଇଟ୍ ପଡ଼ିଯିବ ବୋଲି ଦେଖାଉନି। ଆଉ କ'ଣ 2 ଜଣ ଆଉଟ୍ ହେଇଗଲେଣି ଏତେବେଳକୁ। ଦେଖିବା କେମିତି କ'ଣ ହେଉଛି। ମୁଁ ତ CSK fan, ତଥାପି ଦେଖୁଛି। ଯାହା ହେବ ଆଉ, ଯିଏ ଜିତିଲେ ଜିତିବ, ଆଉ କ'ଣ ଅଛି। ଓ ହଉ, ଦେଖାଉଛି କେମିତି କ'ଣ ହେଉଛି। ଫାଷ୍ଟ ଟିକେ ନାକୁ ମଇଦା ପକେଇଦେବା ଭଲକିରି, ଯେମିତି ଲାଗିବନି। ତାପରେ ଇଏ ଟିକେ ନାକୁ ବଡ଼ ବଡ଼ ଗୁଳା ହେଇଛି, ସିଏ ଛୋଟ ଛୋଟ ହେଇଥିଲା, ଇଏ ଟିକେ ବଡ଼ ହେଇଛି। ଛୋଟ ଛୋଟ ବି ଲଛା ପରଟା କଲେ ହେବ। ଏଇଟା ମୁଁ ବଡ଼ଟା କରିକି ଗୋଟେ ଦେଖେଇ ଦେଉଛି ଭଲକିରି ହେବ ବୋଲି। ପୁରା ପତଳାକିରି ବେଲି ଦେବେ। ଆଉ ଇଏ ଯେଉଁ କଳା କଳା ପଡ଼ିଛି, ଜୁଆଣି ପଡ଼ିଛି। ଏଇଟା ଦେଖନ୍ତୁ, ହେଇଗଲା। ଆକୁ କ'ଣ କରିବେ, ଏମିତି ଯେମିତି କଟା ହୁଏ ସେଇଭଳିଆ କାଟିଦେବେ। ଛୁରୀରେ ବି ହେଲେ ଛୁରୀରେ ବି କାଟିଦେବେ। ଏଇଟାକୁ ମୁଁ କଟରରେ କାଟୁଛି। ଏଇଠି ଯେମିତି କଟିବ, ଏମିତି ନୁହଁ ଯେ ଗାର ପକେଇଦେବେ, ପୁରା ଏମିତିକିରି କାଟିବେ। ତଥାପି ମୁଁ ଏମିତି କାଟିଦେଲି, ଏମିତି କାଟିବାର ଥିଲା। ହେଇଗଲା। ଏଥର ହେଲା ଆ କାମ। ଏଇଟା ଯେଉଁ ଏମିତି ବେଲି ଦିଏ, ସେମିତି ନ ବେଲିକି ଲେୟରଟା ଲାଗିଯାଏ ସେମିତି ବେଲିଲେ। ଏଇ ଯେଉଁ ଘୋଳଟା ହେଇଛି କର୍ଣ୍ଣଫ୍ଲାୱାରକୁ ତେଲ, ଏଇଟାକୁ ଟିକେ ନାକୁ ଦେଇଦେବେ ଆଗ। ଏଇଠି ଏମିତି ଦେଇଦେଲେ ଏଇଗରା ଇଏ କ'ଣ ହେବ, ଯେତେବେଳେ ବେଲିବେ ଏଇ ଲେୟର ଗୁଡ଼ା ଆଉ ଲାଗିବନି। ହେଇଗଲା। ଆକୁ କ'ଣ କରିବେ, ଏମିତି ଏମିତି କରିଦେବେ। ଏଇଟା ଦେଖନ୍ତୁ, ଆକୁ ଏମିତି ରାଉଣ୍ଡ କରିକି ଏଇଟା ହେଲା। ଏଥର କ'ଣ ହେବ, ଏଇଗୁରା ଯେଉଁ ଆଉ ଲାଗିଯାଉଥିଲା ଲାଗିବନି। ସେଇଠି ଦେଖନ୍ତୁ, ଏମିତି ଲେୟର ହେଇକି ରହିବ। ସେଇଠି ଏଟାକୁ ବେଶୀ ଇଏ କରିକି ବେଲିବେନି, ଦେଖିକି। ଏଇଠି ସେ ବି ଆଉ ଲାଗିବନି। ଆଗରୁ ଏମିତି ବେଲିଲେ ଲାଗିଯାଏ ଯେଉଁ, ଏଇଟା ଯେଉଁ ଦିଆହେଲା ତେଲଟା ଆଉ କର୍ଣ୍ଣଫ୍ଲାୱାର ଘୋଳଟା, ଇଏ ଆଉ ଲାଗିବନି, ଅଲଗା ଅଲଗା ହେଇକି ରହିବ। ବେଶୀ ବଡ଼ କରିବାନି, ନହେଲେ ଫେନ୍ତରେ ଲାଗିଯିବ। ଏଇଠି ଏମିତି ରହିଲା। ଏଇଭଳିଆ କଲେ ଲେୟରଟା ଦେଖନ୍ତୁ ଏଇଭଳିଆ ହେବ। ଆଗରୁ ମୁଁ ଯେଉଁ କରେ ସେମିତି ବେଲି ଦିଏ, ସେ ଲେୟର ଗୁଡ଼ା ଲାଗିଯାଏ। ଏମିତି ଏଇ ଘୋଳଟା ଦେଇକି କରିବେ, କର୍ଣ୍ଣଫ୍ଲାୱାରକୁ ଟିକେ ନାକୁ ତେଲ ମିଶେଇକି ଘୋଳଟା କରିଦେବେ, ଦେଇଦେବେ, ଲେୟରଟା ଆଉ ଜମା ଲାଗିବନି। ଲଛା ପରଟାଟା ପୁରା ରେଡ଼ି ହେଇଯାଇଛି। ଖାଲି ଦେଖନ୍ତୁ, ମାନେ ଟିକେ ନାକୁ ଜିନିଷ ଖାଲି ଇମ୍ପ୍ରୁଭ୍ ହେଲା ବୋଲି ଦେଖନ୍ତୁ ଲେୟର ଖାଲି ଦେଖନ୍ତୁ କେମିତି ଛାଡ଼ିଛି। ମାନେ ଦେଖୁଛନ୍ତି ତ, ମାନେ କିଣିଲାଠୁ ବି ଆହୁରି ବଢ଼ିଆ ହେଇଛି, ମାନେ ଅଲଗା ପ୍ରକାର ହେଇଛି। ମାନେ ସ୍ଲାଇସ୍ ଦେଖନ୍ତୁ କେମିତି ହେଇଛି, ମାନେ ଅଲଗା ପ୍ରକାର। ଆକୁ ଖାଲି ବାଡ଼ିଆ ହେବ ଟିକେ ନାକୁ। ମାନେ ଦେଖନ୍ତୁ ଖାଲି ଲେୟରିଂଟା ହେଇଛି କେମିତି, ପତଳା ହେଇଥିଲା, ମାନେ ସ୍ପ୍ରିଙ୍ଗ ଭଳିଆ ହେଇଛି। ଆକୁ ଆଉ ବାଡ଼େଇବା ବି ଦରକାର ନାହିଁ, ସେମିତିରେ ହିଁ ଫିଟି ଯାଇଛି। ଏମିତି ରଖିଦେବେ, ଏମିତି ଏମିତି କରିକି ବାଡ଼େଇ ଦେବେ ଟିକେ ନାକୁ। ଏମିତି ହେଲେ ସେ ଯେଉଁ ଲେୟର ଗୁଡ଼ା ଫିଟିଯିବ ସବୁ। ଏଇଠି ବେଶୀ ବି ବାଡ଼େଇବେନି, ଗୁଣ୍ଡ ହେଇଯିବ। ତଥାପି ଗୁଣ୍ଡ ହେଇଗଲା। ଏ ଦେଖନ୍ତୁ, ଦେଖିଲେ କେମିତି ହେଇଛି ଏଇଠି।
ସେଟା ବଢ଼ିଆ ହେଇଗଲା ନା?
ଖାଲି ଅଣ୍ଡା ତଡ଼କାଟା ରେଡ଼ି ହେଇଯାଉ, ମାନେ ବଢ଼ିଆ ଲାଗିବ ଅଣ୍ଡା ତଡ଼କାକୁ ଖାଇବାକୁ। ଅଣ୍ଡା ତଡ଼କା ହଉ କି ଚିକେନ୍ ହଉ, ଯାହା ଯେଉଁଥିରେ ଖାଇବ ବଢ଼ିଆ ଲାଗିବ। ତଡ଼କା ପାଇଁ ସବୁ ରେଡ଼ି ହେଇଗଲେ, ଅଣ୍ଡା ଭଜା ହଙ୍ଗା ହେଇଛି। ଆଉ ଇଏ କେତେଟା ଅଣ୍ଡା?
ଚାରିଟା।
ଚାରିଟା ଅଣ୍ଡା ଭଜା ହେଇଯାଇଛି।
ଇଏ ଖାଲି ପିଆଜ, ଅଦା ରସୁଣ ହେଇଯାଇଛି, ଟମାଟୋ ଭଜା ହେଇଛି, ମସଲା ପଡ଼ିବ।
ପିଆଜ, ଅଦା ରସୁଣ ହଙ୍ଗା ଭଜା ହେଇଛି। ଆଉ ଇଏ ହେଲା ଏ ଯୋଉ ଡାଲି ହଙ୍ଗା କ'ଣ ହେଇଥିଲା, ସିଝା ହେଇଛି?
ହଁ, ଇଏ ଖାଲି ସିଝା ହେଇକି ଅଛି। ସେଇଟା।
ଇଏ କ'ଣ ମସଲା?
ମସଲା, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଟିକେ।
ସବଜି ମସଲା ନା ଚିକେନ ମସଲା, ଇଏ କ'ଣ?
ଇଏ ଚିକେନ ମସଲା। ଏ ଅଣ୍ଡା ହବ ନା।
ଖେଳ ତ କ'ଣ 154 ନା କେତେ ଟାର୍ଗେଟ ଦେଇଛନ୍ତି। ଇଜିଲି ମୋତେ ଲାଗୁଛି ଆରସିବି ଜିତିଲା ଭଳିଆ।
ଦେଖିବା କ'ଣ ହେଉଛି। ଖେଳ କଥା କିଛି କହିହେବନି, ଲାଷ୍ଟ ମୋମେଣ୍ଟରେ ଚାହିଁଲେ ବି ଖେଳ ଚେଞ୍ଜ ହେଇପାରେ। ମସଲାଟା କଷେଇ ହେଇଗଲେ ଏଥର ପଡ଼ିବ ରାଜମା। ଆଉ ସବୁ ରାଜମାକୁ ଇଏ କ'ଣ ଥିଲା, ବୁଟ ଡାଲି?
ହଁ, ଗୋଟା ମୁଗ।
ମୁଗ। ଅଣ୍ଡା ଆଉ ଟିକେ ଗୁଣ୍ଡ ହେଇଥାନ୍ତା, କିନ୍ତୁ ବଡ଼ ପିସ୍ଟା ରହିଲେ ଭଲ, ନହେଲେ ଫୁଟିଯିବ ନା।
ତା ଦେହରେ ହେଇଯିବ।
ତରକାରୀଟା ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଘାଣ୍ଟି ଦେଲୁ, ପୁରା ରେଡ଼ି। ଶୁଖିଲା ଶୁଖିଲା ହେଇଛି, ବେଶୀ ଗ୍ରେଭି ବି ନାହିଁ, ଦେଖିକି ହେଇଛି। ଲଛା ପରଟାଟା ଦେଖନ୍ତୁ, ମାନେ ବଢ଼ିଆ ହେଇଛି। ଏଥରକ ଦେଖିବା କେମିତି କ'ଣ ଲାଗୁଛି। ପୁରା ରେଡ଼ି। ଆଉ ଗ୍ରେଭିଟା ଶୁଖିଲା ଶୁଖିଲା ହେଇଛି, ବେଶୀ ଇଏ ନାହିଁ, ବଢ଼ିଆ ଲାଗୁଛି। ଆଉ ଏପଟେ ଶୁଭମ ଖାଉଛି। ଶୁଭମ, କେମିତି କ'ଣ ହେଇଛି?
ଭଲ ଲାଗୁଛି ଅଣ୍ଡା ତରକାରୀଟା।
ଆଉ ଇଏ ଲଛା ପରଟା ଭଲ ହେଇଛି?
ହଁ।
ମାନେ ଲେୟରଟା ପୁରା ଅଲଗା ପ୍ରକାର ଛାଡ଼ୁଛି ଲଛା ପରଟାର। ଆଉ ଗରମ ଗରମ ଖାଇ ଆହୁରି ବଢ଼ିଆ ଲାଗିବ। ଏଇଟା ଆମେ ଆଗ କରିଦେଇଥିଲୁ, ଇଏ ହେଲା ଟାଇମ୍ ଲାଗିଲା ଯେଉଁ ରହିକି ଟିକେ ନାକୁ ଇଏ ହେଇଗଲେ, ଶୁଖିଗଲେ, ନହେଲେ ଗରମ ଗରମ ଖାଇ ପୁରା ବଢ଼ିଆ ଆଗରେ ଛାଡ଼ୁଛି। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ବାଏ।